ZEE5 app download करें और देखें पूरे एपिसोड बिल्कुल फ्री।
ଅର୍ଜୁନ, ଛାଡ଼ ମତେ। ଅର୍ଜୁନ,
ଅର୍ଜୁନ, ଏ କଣ କରୁଛୁ? ଏମିତି ଓଲଟା ଫେରା କାହିଁକି ନଉଛୁ? ଅର୍ଜୁନ, ଏମିତି ଅନାଦର, ଏମିତି ଅନର୍ଥ କାମ କରନା ରେ ବାବା। ଏଇଟା ଅପମାନର କଥା, ଘୋର ପାପ।
ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ବାହାଘରକୁ ତମମାନଙ୍କ ସମସ୍ତଙ୍କ ସାମ୍ନାରେ ଭାଙ୍ଗି ଦଉଛି। ଆମ ଭିତରେ ଥିବା ସମ୍ପର୍କକୁ ମୁଁ ଏଠି ସମସ୍ତଙ୍କ ସାମ୍ନାରେ ଶେଷ କରିଦଉଛି। ଆସ।
ଅର୍ଜୁନ, ଅର୍ଜୁନ, ଏ ତୁ କଣ କହୁଛୁ? ପୂଜା ତୋ ସ୍ତ୍ରୀ।
ଚାଲ।
ଆରେ ତୁ ତାକୁ ଏତେ ଭଲ ପାଉଛୁ, ଏମିତି କଣ ହେଇଗଲା ଯେ ତାକୁ ଏତେ ବଡ ଦଣ୍ଡ ଦଉଛୁ? ଅର୍ଜୁନ, ଆରେ
ଅର୍ଜୁନ, ବନ୍ଦ କର ଏସବୁ। ମାନୁଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ତା ବୋଲି ଏମିତି ବ୍ୟବହାର କେହି କରେ? ତୁ ତୋ ନିଜ ଇଚ୍ଛାରେ ବାହା ହେଇଥିଲୁ ଅର୍ଜୁନ, ସେଇଥିପାଇଁ ଆମ ଘର ଲୋକ ତତେ କେହି କିଛି ବି କହିନଥିଲେ। ହେଲେ ଏବେ ପୂଜା କେବଳ ତୋର ସ୍ତ୍ରୀ ନୁହେଁ, ଏ ଘରର ବୋହୂ। ଆଉ ଏ ଘରର ବୋହୂ ସହିତ ଯିଏ ଏମିତି ବ୍ୟବହାର କରିବ, ମୁଁ କେବେ ବି ବରଦାସ୍ତ କରିପାରିବିନି।
ତମେ ୟାଙ୍କୁ ଜାଣିନ ଜେଜେମା, ତମେ ୟାଙ୍କୁ ଯାହା ଭାବୁଛ ଇଏ ବିଲକୁଲ ବି ସେୟା ନୁହନ୍ତି।
ଇଏ ଏମିତି କ'ଣ କରି ପକେଇଲା ଯେ ତୁ ତା ଉପରେ ଏତେ ରାଗୁଛୁ?
ସେ ଯାହା ବି କିଛି ହଉ, ମତେ ଲାଗୁନି କି ପୂଜାର ଏଠି କିଛି ଭୁଲ ଥିବ।
ହଁ ଅର୍ଜୁନ ଭାଇ, ତମେ ତାଙ୍କୁ ଭୁଲ ବୁଝୁଛ। ସେ ଏମିତି କାମ କେବେ ବି କରିନଥିବେ।
ଟିକେ ବୁଝିବାକୁ ଚେଷ୍ଟା କର ଅର୍ଜୁନ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କଟା ଏତେ ହୁଗୁଳା ନୁହଁ। ସେଦିନ ପରା ତୁ ଏତେ ଜୋରରେ ଚିତ୍କାର କରି କହୁଥିଲୁ ଯେ ପୂଜା ମୋ ସ୍ତ୍ରୀ, ଆଜି ପୁଣି କ'ଣ ହେଲା?
ପ୍ଲିଜ୍ ଅର୍ଜୁନ ଭାଇ, ଏମିତି ଭୁଲ କାମ କରନି।
ଆରେ ବାବା ଅର୍ଜୁନ, ସମସ୍ତଙ୍କ କଥା ବୁଝିବାକୁ ଚେଷ୍ଟା କର। ଏ ବାହାଘର ପିଲା ଖେଳ ନୁହେଁ।
ହଁ ଅର୍ଜୁନ ଭାଇ, ପୂଜା ଭାଉଜଙ୍କ ପ୍ରତି ତମେ ଏମିତି ଅନ୍ୟାୟ କରନି।
ଅର୍ଜୁନ ଭାଇ, ତମେ ତ ଏତେ ଇଣ୍ଟେଲିଜେଣ୍ଟ, ତମେ ଏସବୁ କାମ କରୁଛ, ସୋସାଇଟିର ଲୋକ କ'ଣ କହିବେ? ହଁ, ଟିକେ ଭାବ।
ଏଇ ଝିଅ, ତମମାନେ କ'ଣ କିଛି ଜାଣିପାରୁନ, ବୁଝିପାରୁନ ଇଏ କ'ଣ କରୁଛନ୍ତି? ଇଏ ଆମ ସମସ୍ତଙ୍କୁ ଧୋକା ଦଉଛନ୍ତି, କେବଳ ଧୋକା। ଆଉ ତମମାନେ ୟାଙ୍କୁ ଯାହା ଭାବୁଛ ଇଏ ବିଲକୁଲ ବି ସେୟା ନୁହନ୍ତି, ବରଂ ଇଏ ସେଇ ଝିଅ ଯିଏକି ଆମ ସମସ୍ତଙ୍କୁ ଲୁଟିଛନ୍ତି, ମତେ ମୋ ପିଇସୀ ମାଙ୍କୁ ଆଘାତ ଦେଇଛନ୍ତି।
କଷ୍ଟ ଦେଇଛନ୍ତି, ସମସ୍ତଙ୍କ ବିଶ୍ୱାସରେ ବିଷ ମିଶେଇଛନ୍ତି। ଶୁଣିବ? ଶୁଣିବାକୁ ଚାହୁଁଛ ଇଏ କିଏ, ୟାଙ୍କର ପ୍ରକୃତ ପରିଚୟ କ'ଣ? ତେବେ ଶୁଣ, ଇଏ ହେଉଛନ୍ତି ସ୍ୱାତି। ସେଇ ସ୍ୱାତି ଯିଏକି ଆମ ଘରେ ରହିକି ମୋତେ ପାଠ ପଢ଼ଉଥିଲେ, ଏବେ ପୂଜା ରୂପରେ ଆମ ଘରକୁ ପୁଣି ଥରେ ଆସିଛନ୍ତି।
ତୁ ଏ କ'ଣ କହୁଛୁ ଅର୍ଜୁନ? ଆରେ ଏସବୁ କେମିତି ସମ୍ଭବ ହବ?
ହେଲେ ଏମିତି କେମିତି ସମ୍ଭବ ଅର୍ଜୁନ? କେମିତି ଏମିତି ହେଇପାରିବ? ଏ ଝିଅର ଚେହେରା ତ।
ତାଙ୍କ ଚେହେରା ବଦଳେଇ ସେ ପୂଜା ରୂପରେ ଏଠିକି ଆସିଛନ୍ତି, ଯେମିତିକି ସେ ଆମକୁ ଆରାମସେ ଧୋକା ଦେଇପାରିବେ। ପିସିମା, ଏସବୁ କଥା ମୁଁ ବହୁତ ପୂର୍ବରୁ ଜାଣିସାରିଥିଲି, ସେଇଥିପାଇଁ ତାଙ୍କୁ ଜୋର ଜବରଦସ୍ତ ବାହା ହେଇଥିଲି, ଯେମିତିକି ତାଙ୍କଠୁ ମୁଁ ପ୍ରତିଶୋଧ ନେଇପାରିବି। କିନ୍ତୁ ନା, ମୁଁ ରିଏଲାଇଜ୍ କଲି ଯେ ସେ ପୁଣି ଥରେ ଆସିକି ତାଙ୍କ ଖେଳ ଷ୍ଟାର୍ଟ କରିଦେଇଛନ୍ତି। ଆମ ଘର ଲୋକମାନଙ୍କ ଆଗରେ ମିଛ ବାହାନା ଦେଖେଇ, ଭଲ ଗୁଣ ଦେଖେଇ ଆମ ସମସ୍ତଙ୍କୁ ଧୋକା ଦେବାରେ ଲାଗିଛନ୍ତି।
ତୋର ସାହସ କେମିତି ହେଲା ଏ ଝିଅକୁ ଆମ ସମସ୍ତଙ୍କ ଜୀବନରେ ଆଣିବା ପାଇଁ? କେମିତି ତୁ ଏ ଜଘନ୍ୟ କାମ କରିପାରିଲୁ? ସିଏ ଆମମାନଙ୍କ ସହିତ ଯାହା ସବୁ କରିଥିଲା ତୁ ସେସବୁ କେମିତି ଭୁଲି ପାରିଲୁ? କେମିତି?
ଉତ୍ତରା, ବନ୍ଦ କର, ବନ୍ଦ କର କହୁଛି। ଆରେ ଅର୍ଜୁନ ଉପରେ ହାତ ଉଠେଇବା ପାଇଁ ତୋର ସାହସ ହେଲା କେମିତି?
ନାଇଁ ଜେଜେବାପା, ନାଇଁ, ମାରିବାକୁ ଦିଅ ତାଙ୍କୁ, ମାରନ୍ତୁ ପିଇସିମା। ସବୁ ଭୁଲ ତ ମୁଁ ହିଁ କରିଛି, ତମ ସମସ୍ତଙ୍କ ସାମ୍ନାରେ ମୁଁ ହିଁ ଦୋଷୀ। ମୁଁ ଯାହା କରିଛି ସେଟା କରିବାର ନଥିଲା ମୋର, ଜମା ବି ଠିକ୍ ହେଇନି। ଏବେ ଯେତେବେଳେ ସବୁ ସତ କଥା ଜଣା ପଡ଼ିଗଲାଣି, ଆମ ଘରେ ରହିବାର ତାଙ୍କର କୌଣସି ଅଧିକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।